କଖାରୁ ଫୁଲ ବା ବୋଇତାଳୁ ଫୁଲ କାହାକୁ ବା ଖାଇବାକୁ ନାପସନ୍ଦ? ଆଜି ଆମେ ବନେଇବା କଖାରୁ ଫୁଲର ପିଠଉ ଭଜା। ପ୍ରଥମେ ଆମେ ଫୁଲକୁ ତାର ଯେଉଁ ଡେମ୍ଫ ଅଛି ତାହାକୁ ଆମେ କାଢ଼ିଦେବା। ଆଉ ଆପଣମାନେ ତ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ଯଦି ଆପଣମାନେ ମୋତେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ଦେଖୁଥିଲେ, ସବସ୍କ୍ରାଇବ୍ ଫଲୋ କରିଦେବେ ଚ୍ୟାନେଲଟିକୁ। ଦେଖନ୍ତୁ, ଫୁଲକୁ ଆମେ ଭଲ ଭାବେ ଏମିତି କାଢ଼ିଦେବା, ତାର ପାଖୁଡ଼ା କି କ'ଣ କହିବେ ସେଇଟା ସାଇଡ଼୍ର କାଢ଼ିଦେବା। ଆଉ ତା ଭିତରେ ଗୋଟେ ମଞ୍ଜି ଟାଇପ୍ର ଥିବ, ତାହାକୁ ବି କାଢ଼ିଦେବା। ଏହାକୁ ଆମେ ଭଲ ଭାବେ କ୍ଲିନ୍ କରିଦେବା। 5-6 ଚାମଚ ମୁଁ ବେସନକୁ ନେଇଛି। ଆପଣମାନେ ଚାହିଁଲେ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଚୁନା ପକାଇ ପାରିବେ। ତା ଉପରେ ଅଳ୍ପ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର। ଆପଣମାନେ ଯେତେ ରାଗ ଖାଉଥିବେ ସେ ଅନୁସାରେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ। ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ମିଟ୍ ମସଲା ପକେଇକି ଏହାକୁ ଆମେ ଅଳ୍ପ ଟିକେ ପାଣି ପକେଇକି ଏହାକୁ ଗୋଳେଇବା। ଅଳ୍ପ ଅଳ୍ପ କରି ହିଁ ପାଣି ପକେଇକି ଗୋଳେଇବା। ଏହାର ବେଟର ଏତିକି ହିଁ ପାଣି ରହିବା ଦରକାର। ଫୁଲକୁ ଆମେ ଭଲକି କ୍ଲିନ୍ କରି ଧୋଇଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କରୁଛି। ଗୋଟେ ଫୁଲକୁ ରଖିଦେଲି, ତା ଉପରେ ଆଉ ଗୋଟେ ଫୁଲକୁ ରଖିକି ଏହାକୁ ମୁଁ ଫୋଲ୍ଡିଂ କରିଦେଲି। ଏମିତି ଥରେ ଆପଣମାନେ ଭଜା ଖାଆନ୍ତୁ କରିକି। ପଖାଳ ସହିତ ଏହି ଭଜା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାୱାରେ ତେଲକୁ ପକାଇ ଭଲକି ଗରମ କରିଦେବା। ତାପରେ ଆମେ ସେହି ଫୁଲକୁ ଫୋଲ୍ଡିଂ କରିକି ବେସନର ବେଟର ଉପରେ ବୁଡ଼େଇକି ଏହାକୁ ଆମେ ତାବା ଉପରେ ଥୋଇବା। ମନେ ରଖିଥିବେ, ତାବା ପୁରା ଗରମ ଥିବା ଦରକାର। ଏହିପରି କରି ଗୋଟେ ଗୋଟେ ଫୁଲକୁ ଥୋଇଦେବା। ଏହି କଖାରୁ ଫୁଲକୁ କେଉଁଠି ବୋଇତାଳୁ ଫୁଲ ବି କହୁଛନ୍ତି, କେଉଁ ପଟେ କଖାରୁ ଫୁଲ ବି କହୁଛନ୍ତି। ମୁଁ ତ ବୋଇତାଳୁ ଫୁଲ ହିଁ କୁହେ। ଗୋଟେ ଭିଡ଼ିଓରେ ମୁଁ ଏହାକୁ ବୋଇତାଳୁ ଫୁଲ କହିଥିବାରୁ ମୋତେ ବହୁତ ଜଣ କହିଛନ୍ତି ଏହା ବୋଇତାଳୁ ଫୁଲ ନାହିଁ, ଏହାକୁ କଖାରୁ ଫୁଲ କୁହନ୍ତି ବୋଲି। ସେଥିପାଇଁ ମୁଁ କଖାରୁ ଫୁଲ ହିଁ କହିଦେଇଛି। ଆପଣମାନେ ଏହି ଫୁଲକୁ କେଉଁ ନାଁରେ ଡାକୁଛନ୍ତି, ଆପଣମାନେ କମେଣ୍ଟରେ ନିଶ୍ଚୟ ମୋତେ ଜଣେଇବେ ଏହା କେଉଁ ଫୁଲଟା। ଦେଖନ୍ତୁ, ଗୋଟେ ସାଇଡ଼୍ ଭଜା ହେଇସାରିଲାଣି। ତାପରେ ଆମେ ଆଉ ଗୋଟେ ସାଇଡ଼୍ ଆମେ ଉଲଟେଇ ଦେବା। ଏପରି ଉଲଟେଇ ପାଲଟେଇକି ଭଜା କରିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲର ଭଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ।